ବହୁତ ବଢ଼ିଆ ଶିଖିବାକୁ ମିଳେ। ଆମେ ସମସ୍ତେ ଯେତେବେଳେ ସମୁଦ୍ର ଯାଇଛନ୍ତି, ଆମେ ସମସ୍ତେ ପିଲାଦିନେ ଶୁଣିଛନ୍ତି, ସମୁଦ୍ର ଯାହା ଫୋପାଡ଼ିଲେ ଫେରେଇ ଦିଏ। ତ ଏଇ କାହାଣୀର ପଛରେ କ'ଣ ଲୁଚିକି ରହିଛି, ଯେଉଁଟା ଆମକୁ ଶିଖିବାକୁ ମିଳି ପାଇବା? ଗୋଟେ ପକ୍ଷୀ ସମୁଦ୍ରରେ ଦେଖୁଥିବେ, ବହୁତ ସାରା ପକ୍ଷୀ ବୁଡ଼ ପକାନ୍ତି। ତ ସେଇ ସମୟରେ ଗୋଟେ ପକ୍ଷୀର ଛୁଆକୁ ସମୁଦ୍ର ବୁଡ଼େଇ ଦେଇଛି। ତ ସେ ପକ୍ଷୀ ତା ଛୁଆକୁ ଉଦ୍ଧାର କରିବା ପାଇଁ ଥଣ୍ଟରେ ତାର ପାଣି ଶୁଖେଇବାରେ ଲାଗିଛି। ତ ଅନ୍ୟ ଏକ ପକ୍ଷୀ ଆସି ତାକୁ କହୁଛି କି ତୁମେ କ'ଣ କରୁଛ? ନା, ଏଇ ସମୁଦ୍ର ମୋ ଛୁଆକୁ ଲୁଚେଇ ରଖିଛି, ସେଇଥିପାଇଁ ମୁଁ ପାଣିକି ଶୁଖଉଛି। ତ ସେ ଯେଉଁ ଅନ୍ୟ ପକ୍ଷୀଟି କହିଲା, ତୁମେ କ'ଣ ପାଣି ଏଇ ସମୁଦ୍ରକୁ ଶୁଖେଇ ପାରିବ? ତ ସେଠି ପକ୍ଷୀଟି କହିଲା, ଯଦି ଆପଣ ସାଥ ଦେବାର ଅଛି ଦିଅନ୍ତୁ, କିନ୍ତୁ ମୋତେ ଉପଦେଶ ଆବଶ୍ୟକ ନାହିଁ। ତ ଏଇ କଥା ଶୁଣି ସେଇ ପକ୍ଷୀ ତାଙ୍କୁ ସାଥ ଦେଇଥିଲା। ତ ଏମିତି ଗୋଟେ ପରେ ଗୋଟେ ପକ୍ଷୀ ଆସିକି ପଚାରୁଥାନ୍ତି, କ'ଣ କରୁଛ? ତାଙ୍କୁ ସେଇ କଥା କହୁଥାନ୍ତି କି ଆପଣ ଆମକୁ ସାଥ ଦେବାର ଅଛି ଦିଅନ୍ତୁ, ଉପଦେଶ ଆବଶ୍ୟକ ନାହିଁ। ତ ଏମିତି ସବୁ ପକ୍ଷୀ ଯେତେବେଳେ ଆସିକି ତାକୁ ସହଯୋଗ କରିବାରେ ଲାଗିଲେ, ଶେଷକୁ ଆମର ଯିଏ ଗରୁଡ଼ ପକ୍ଷୀ ଥିଲେ, ସିଏ ବି ଆସିକି ଯେତେବେଳେ ପଚାରିଲେ, ତୁମେମାନେ କ'ଣ କରୁଛ? ନା, ଆମେ ସମୁଦ୍ରକୁ ଶୁଖେଇବାକୁ ଯାଉଛୁ। ନା, ତୁମେ କ'ଣ ସମୁଦ୍ରକୁ ଶୁଖେଇ ପାରିବ? ଆପଣ ଯଦି ଆମର ସାଥ ଦେବାର ଅଛି ଦିଅନ୍ତୁ, ଉପଦେଶ ଆବଶ୍ୟକ ନାହିଁ। ଗରୁଡ଼ ପକ୍ଷୀ ଏ କଥା ଶୁଣି ସିଏ ବି ସାଥ ଦେବାକୁ ଲାଗିଲା। ତ ବିଷ୍ଣୁ, ସ୍ୱୟଂ ବିଷ୍ଣୁ କହିଲେ କି ଯଦି ଗରୁଡ଼ ଗଲା କୁଆଡ଼େ? ତ ଯେତେବେଳେ ଖୋଜି ଖୋଜି ଆସିଲା, ଦେଖିଲେ ସମୁଦ୍ରକୁ ଶୁଖେଇବାକୁ ଲାଗିଛି। ଯେତେବେଳେ ବିଷ୍ଣୁ ଆସିକି କହୁଛନ୍ତି ଗରୁଡ଼କୁ କି ତୁମେ କ'ଣ କରୁଛ? ନା, ସମୁଦ୍ରକୁ ଶୁଖଉଛୁ। ନା, ସମୁଦ୍ରକୁ କ'ଣ ଶୁଖେଇ ପାରିବ? ତ ଗରୁଡ଼ ସେଠି ଭଗବାନ ବିଷ୍ଣୁ କହିଛନ୍ତି, ଯଦି ଆପଣ ଆମକୁ ସାଥ ଦେବେ ଦିଅନ୍ତୁ, ଉପଦେଶ ଦିଅନ୍ତୁ ନାହିଁ। ତ ସେଠି ସମୁଦ୍ର ଏ କଥା ଶୁଣି ଭୟ କରି ଯାଇଥିଲା, ଯେଉଁଥିପାଇଁ କି ସ୍ୱୟଂ ଭଗବାନ କାଳେ ସମୁଦ୍ରକୁ ଶୁଖେଇ ଦେବେ ଭାବି ସମୁଦ୍ର ସେଇ ପକ୍ଷୀର ଛୁଆଟିକୁ ଫେରେଇ ଦେଇଥିଲା। ତ ଏଇ ଯେଉଁ କାହାଣୀ ପଛରେ ଲୁଚି ରହିଛି କି ଆମେ ଶୁଣିଛେ କି ସମୁଦ୍ରକୁ ଯାହା ଦେଲେ ସିଏ ଫେରେଇ ଦିଏ, ଇଏ ହେଉଛି ତାତ୍ପର୍ଯ୍ୟ। ତେଣୁ ଦୁନିଆରେ ବହୁତ ସାରା ଲୋକ ଆମକୁ ଉପଦେଶ ଦିଅନ୍ତି, ବହୁତ କିଛି କୁହନ୍ତି, କିନ୍ତୁ ସାଥ ଦେବା ଲୋକ ହିଁ ଆମକୁ ଆଗକୁ ବଢ଼ାନ୍ତି। ତେଣୁ ଯେବେ ବି ଆପଣଙ୍କର କେହି ନିଜ ଲୋକ କିଛି ଭଲ କରୁଛି, ଆପଣ ତାକୁ ସାଥ ଦିଅନ୍ତୁ।